ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମଣିଷ ଜୀବନରେ ରାଶିମାନଙ୍କର ବହୁତ କିଛି ମାନ୍ୟତା ରହିଛି। କାହିଁକିନା ରାଶିମାନଙ୍କ ପ୍ରଭାବରେ ମଣିଷ ଜୀବନରେ କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ଆସିଥାଏ। କାହିଁକିନା ଏହି ରାଶିଚକ୍ର ଚାଳନାରେ ମଣିଷ ଜୀବନରେ ବହୁତ କିଛି ପରିବର୍ତ୍ତନ ନେଇ ଆସିଥାଏ। ଠିକ୍ ସେମିତି ଆଜି ଏହି ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହେଉଛି କିଛି ରାଶିଚକ୍ରମାନଙ୍କର ଚାଳନା, ଯାହାଦ୍ୱାରା କି ଏମାନଙ୍କର ଗ୍ରହ ଚାଳନାର ପରିବର୍ତ୍ତନ ହେତୁ ଏମାନଙ୍କ ରାଶିଚକ୍ରରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି 12ଟି ରାଶି ମଧ୍ୟରୁ ଏହି 3ଟି ରାଶିରେ ଭାଗ୍ୟରେ ଉନ୍ନତି ଉନ୍ନତି ଅଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ସେ 3 ଗୋଟି ରାଶି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ହେଉଛି ମିଥୁନ ରାଶି। ଇଏ ହେଉଛି ଶ୍ରାବଣ ମାସ, ଆଉ ଏ ଶ୍ରାବଣ ମାସରେ ଭଗବାନ ଶିବଙ୍କ କୃପା କିଛି ରାଶି ଉପରେ ପ୍ରଭାବ ପକାଇଛି, ଯାହାଦ୍ୱାରା କି ସେଥିମଧ୍ୟରୁ ଏହି ମିଥୁନ ରାଶି ହେଉଛି ଏକ ଅନ୍ୟତମ। ତେବେ ମିଥୁନ ରାଶିରେ ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି 2-3 ମାସ ପୂର୍ବରୁ ଆପଣଙ୍କ ରାଶିରେ କିଛି ଭଲ କାମ ହେଉନଥିବ। ଏମିତିକି ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ସେ କାର୍ଯ୍ୟରେ ବିଘ୍ନ ବି ଘଟୁଥିବ। ତେବେ ଆପଣମାନେ ଲକ୍ଷ୍ୟ କରିବେ, ଆଜିଠାରୁ ଏହି ମିଥୁନ ରାଶିରେ ଥିବା ସମସ୍ତ ବ୍ୟକ୍ତିମାନେ ଧନର ଆବିର୍ଭାବ ହେବା ସହିତ ଏମିତିକି ଅଚାନକ ଧନ ପ୍ରାପ୍ତିର ଯୋଗ ବି ରହିଛି। ତାହା ସହିତ ଆପଣ ଯେକୌଣସି କାମ କରିବା ପାଇଁ ଚାହୁଁଥିବେ, ସେ କାମ ଆଖି ବନ୍ଦ କରି ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ସେ କାମ ବହୁତ କିଛି ଉନ୍ନତି ଉଜ୍ଜଳମୟ ହେବ। ଆଉ ଆପଣଙ୍କର ଯଦି ଚାକିରି କ୍ଷେତ୍ରରେ ଥିବେ, ଦେଖିବେ ନିଶ୍ଚିତ ଆପଣଙ୍କର ସେସବୁ ଚାକିରିରେ ମଧ୍ୟ ଯୋଗ ବି ରହିବ। ଆଉ ତାପରେ ଆସୁଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଠିକ୍ ସେମିତି ଏମାନଙ୍କର ଗ୍ରହ ଚାଳନାରେ କିଛି ପରିବର୍ତ୍ତନ ହେତୁ ଡାଇରେକ୍ଟ ଏମାନଙ୍କ ରାଶିଚକ୍ରରେ ପରିବର୍ତ୍ତନ ବି ହେଇଯାଇଛି, ଯାହାଫଳରେ ଏମାନଙ୍କ ଜୀବନରେ ବହୁତ କିଛି ଉନ୍ନତି ଆସିବାକୁ ଯାଉଛି ଏହି ଅଗଷ୍ଟ ମାସରେ। ଯଦି ଆପଣ ମଧ୍ୟ ବିଜନେସ୍ କ୍ଷେତ୍ରରେ ଥିବେ, ତେବେ ଲକ୍ଷ୍ୟ କରିବେ ଆପଣଙ୍କର ବିଜନେସ୍ ହୋ ହୋ ହୋଇ ବଢ଼ିବା ସହିତ ଏମିତିକି ଆପଣଙ୍କର ଚାକିରି ବି ବହୁତ ଭଲ ବଢ଼ିବ। ଏମିତିକି ଯେଉଁମାନେ ଲଭ୍ ମାମଲାରେ ଥିବେ, ସେମାନେ ମଧ୍ୟ ନିଜର ସକ୍ସେସ୍ ହେବେ ଏହି ଲଭ୍ ମାମଲାକୁ ନେଇ। ତା ସହିତ ଆପଣଙ୍କର ଅଟକି ରହିଥିବା ଧନ ସବୁ ସେସବୁ ମିଳିବାର ମଧ୍ୟ ଯୋଗ ବି ରହିଛି। ଆଉ ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ପଡ଼ିଯାଇଛି, ଯାହାଦ୍ୱାରା କି ସେମାନଙ୍କ ଜୀବନରେ ଏହି ଅଗଷ୍ଟ ମାସରେ ବହୁତ କିଛି ଉନ୍ନତି ଅଛି। ତାହା ସହିତ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଶ୍ରାବଣ ମାସରେ ସରିବା ପୂର୍ବରୁ ନିହାତି ଭାବରେ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଆହୁରି ବହୁତ କିଛି ମଙ୍ଗଳ କାମନା ବି ହେବ। ତେବେ ଏମାନଙ୍କର ଯଦି କୌଣସି ଧନ ଅଟକି ରହିଥିବ, ଏମିତିକି କୌଣସି ଧନ ପ୍ରାପ୍ତିର ଯୋଗ ବି ବନି ରହିଛି। ତା ସହିତ ଆପଣ ଯେକୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ନିହାତି ଭାବରେ ନୂତନ କାର୍ଯ୍ୟ କରନ୍ତୁ, କିନ୍ତୁ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ, କାହିଁକିନା ଆପଣଙ୍କର ଆୟ ବହୁତ ଭଲ ହେବା ସହିତ ବ୍ୟୟର ବି କିଛି ଯୋଗ ରହୁଛି। ଯଦି ଆପଣ ଏହିସବୁ ପ୍ରତି ଧ୍ୟାନ ଦେବେ, ତେବେ ନିଶ୍ଚିତ ଆପଣମାନଙ୍କର ପଇସା ସଞ୍ଚୟ ହେଇପାରିବ। ବାସ୍, ଏଇଭଳି ଭାବରେ ଥିଲା କିଛି 3ଟି ରାଶି, ଯାହାକି ଏହି ଅଗଷ୍ଟ ମାସ ଠାରୁ ଏମାନଙ୍କର ରାଶିଚକ୍ରରେ ପରିବର୍ତ୍ତନ ହେତୁ ବହୁତ କିଛି ଉନ୍ନତି ଘଟିଛି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।